ଯେଉଁମାନେ ଖାଆନ୍ତିନି ସବୁ ପରିବା, ଚାଲ ତାଙ୍କ ପାଇଁ ସାଙ୍ଗମାନେ ଆଜି ଗୋଟେ ଉପାୟ ଖୋଜିବା। ସବୁ ପରିବା ଦେଇ ଆଜି କରିବା ଚିପ୍ସ, ଯାହାକୁ କେହି ଦୟାକରି କରିବେନି ମିସ୍। ପରିବାରେ ଥିଲା ପୋଟଳ, କୁନ୍ଦୁରି, କାଙ୍କଡ଼, ତା ସହ ଥିଲା ଭେଣ୍ଡି, ନଦୀ ଆଳୁ ମିଶି 6 ଜଣ। ପରିବାରେ ପକେଇଲେ ହଳଦୀ, ଲଙ୍କାଗୁଣ୍ଡ, ଜିରା, ଧନିଆ, ଚାଉଳ ଗୁଣ୍ଡ, ଲାଷ୍ଟକୁ କର୍ଣ୍ଣଫ୍ଲାୱାରକୁ ଲୁଣ ପକେଇବ। ଏବେ କଡ଼େଇରେ ଦେବା ତେଲ ଢାଳି ଗରମ ହେବାକୁ ଦେବା 10 ମିନିଟ୍ ଛାଡ଼ି। ଫାଷ୍ଟ ଲୁଣ ପକେଇଲେ ପରିବାରୁ ବାହାରିବ ପାଣି, ସେତେବେଳେ କହିଦେଉଛି କେହି ମୋ ଦୋଷ ଦବନି। ସବୁ ପରିବାକୁ ଦେବା ଭଲସେ ଗୋଳେଇ, ତାପରେ ତେଲରେ ଦବା ପକେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିବା। ତାପରେ ତେଲରୁ କାଢ଼ି ଦବା। ସବୁ ପରିବାକୁ ପତଳା କାଟିବେ, ଯେମିତି ତା ଦେହରେ କେହି ମୋଟି ରହିନଥିବେ। ସମସ୍ତେ ଖାଇବେ, ତାକୁ କହିବେ ଭଲ ହେଇଛି। ଆପଣଙ୍କ ପରିଶ୍ରମ ବୃଥା ଯିବନି, କଥା ଦଉଛି।